ହ୍ୟାଲୋ ଗାଇଜ୍, ନମସ୍କାର and welcome back to my channel. ତ ଆଜି ଥିଲା ଚିଲଡ୍ରେନ୍ସ ଡେ, ସ୍ୱସ୍ତିକର ସ୍କୁଲରେ ସେଲିବ୍ରେଟ୍ କରାଯାଉଥିଲା। ସ୍ୱସ୍ତି ଦେଖନ୍ତୁ କେତେ ଷ୍ଟାଇଲ୍ ମାରୁଛି ସେ ଆଜି, କାରଣ ତାଙ୍କର ଗୋଟେ ରାମ୍ପ ଶୋ ହେବାର ଅଛି। ତ ସେଥିପାଇଁ ତ ବହୁତ ମୁସ୍କିଲ ସେ ତାର ଗ୍ଲାସେସ୍ ପିନ୍ଧିଛି, ନହେଲେ ସେ ବିଲକୁଲ ପିନ୍ଧିନି। ଆଉ ସ୍ମାଇଲ୍ ତାର ଦେଖ। ଆଉ ସେ ତାର ହେଉଛନ୍ତି ଗ୍ରୁପ୍ ତାଙ୍କର ସବୁ ପିଲାମାନେ। ଆଉ ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଯାଏ ତାଙ୍କର ରାମ୍ପ ଶୋ। ଆଉ ଛୋଟ ଛୋଟ ପିଲାମାନେ ନା କେତେ ସୁନ୍ଦର ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍। ତାଙ୍କର ଫାର୍ଷ୍ଟ ଟାଇମ୍ ସେ ମାନେ ଆଟେଣ୍ଡ କରୁଛନ୍ତି। ଗୋଟେ ଗୋଟେ ପିଲା ନର୍ଭସ୍ ଅଛନ୍ତି, ଗୋଟେ ଗୋଟେ ପିଲା ତ ବହୁତ ଟିକେ କାନ୍ଦୁଥିଲେ। କିନ୍ତୁ ହେଲେ ବି ମାନେ ଓଭରଅଲ୍ ତାଙ୍କ ଟିଚର ମାନେ ବହୁତ ଭଲସେ ଗାଇଡ଼ କରୁଥିଲେ ଆଉ ସେ ବହୁତ ଭଲସେ ମାନେ ଏମିତି କରୁଥିଲେ। ଆଉ ଧୀରେ ଧୀରେ ଛୋଟ ପିଲାଙ୍କର ଇମ୍ପ୍ରୁଭ୍ ବି ହେଇଯିବ। ଆଉ ଇଏ ହେଉଛନ୍ତି ୟାଙ୍କର ସବୁ ଚିଲର ପାର୍ଟି, ମାନେ ଏଇ ଯେଉଁ ସ୍ୱସ୍ତିକର ସବୁ ମାନେ ଗ୍ୟାଙ୍ଗ। ଏମାନେ ଚାରି ପାଞ୍ଚ ଜଣ ପିଲା ଅଛନ୍ତି। ଏମାନେ ସବୁ ପୁରା ଏତେ ଦୁଷ୍ଟ, ମାନେ ତାଙ୍କ ଟିଚରକୁ ପୁରା ପରିଶାନ କରିକି ରଖିଛନ୍ତି, ମାନେ ଏତେ ଦୁଷ୍ଟ ପୁରା ହେଉଛନ୍ତି। ତ ଫାଇନାଲି ଏମାନଙ୍କର ବି ରାମ୍ପ ଶୋ ଚାଲିଛି ଏମିତି। ଆଉ ବହୁତ ସାରା ପ୍ରୋଗ୍ରାମ ମାନେ ଆଜି ହେବାର ଥିଲା, ତ ବହୁତ ବଢ଼ିଆ ଲାଗିଲା। ମାନେ ୟା ପୂର୍ବ ବର୍ଷ କରିନଥିଲେ ଏମିତି କିଛି, ତ ଏଇ ବର୍ଷ ସ୍ୱସ୍ତିକ ଏକା ସମସ୍ତେ ବହୁତ ଖୁସି ଏନ୍ଜୟ କଲେ ଆଉ ବହୁତ ବଢ଼ିଆ ବି ଲାଗିଲା। ତ ଦେଖନ୍ତୁ ତାଙ୍କ ଟିଚର କେମିତି ତାଙ୍କୁ ଗାଇଡ଼ କରୁଛନ୍ତି। ତ ଫାଇନାଲି ତାଙ୍କ ଇଏ ହେଉଛନ୍ତି ତାଙ୍କ କ୍ଲାସ୍ ଟିଚର, ତ ସେ ତାଙ୍କୁ ସାଇଡ୍ କରିକି ପୁଣି ନେଇଗଲେ। ତ ତାପରେ ଦେଖନ୍ତୁ, ଏସବୁ ଟିକେ ବଡ଼ ପିଲାଙ୍କର, LKG ପରେ UKG ପିଲାଙ୍କର ଟିକେ ଚାଲିଥିଲା ଆଉ ବହୁତ ଭଲସେ ସେମାନେ କରୁଥିଲେ। ତ କ୍ଲାସ୍ରେ ତାଙ୍କର ସବୁ ଡିଭାଇଡ଼ କରିଦେଇଛନ୍ତି, ମାନେ ତାଙ୍କର ତା ପୂର୍ବରୁ ବି ସବୁ କମ୍ପିଟିସନ୍ ହେଇଯାଇଛି, ଡ୍ରଇଂ କମ୍ପିଟିସନ୍, ଚାଣ୍ଟିଂ କମ୍ପିଟିସନ୍, ତ ସେସବୁରେ ପ୍ରାଇଜ୍ ବି ଦିଆଯିବ। ତ ଏମିତି ଥିଲା। ଆଉ ରାମ୍ପ ଶୋ ଏଇଗୁଡ଼ାକ ଫାଷ୍ଟ ନର୍ମାଲ୍ ଛୋଟ ପିଲାମାନଙ୍କ କରିଦେଇଥିଲେ, ନର୍ସରୀ, LKG, UKG ପିଲାଙ୍କର। ତାପରେ ତାଙ୍କର କ୍ଲାସ୍ 1 2 3 ପିଲାଙ୍କର ତାପରେ ଅଲଗା ଅଛି ପ୍ରୋଗ୍ରାମ୍ ଅଛି, ମ୍ୟୁଜିକ୍ ଚେୟାର ଅଛି। ତାପରେ ଏମାନେ 4, 5, 6 କ୍ଲାସ୍ ପିଲାଙ୍କର ତାଙ୍କୁ ଫୁଡ଼୍ ଷ୍ଟଲ୍ କହିଥିଲେ ଦେବା ପାଇଁ, ତ ତାଙ୍କ ଘରୁ ସବୁ ଖାଇବା ନେଇକି ଆସିଥିଲା। ଆଉ ଏତେ ଟେଷ୍ଟି ଟେଷ୍ଟି ୟମି ୟମି ଖାଇବା ଦେଖିକିନା ମୋତେ ବହୁତ ଭଲ ଲାଗିଲା। ଆଉ ଟେଷ୍ଟି ବି, କାହିଁକିନା ଘର ଖାଇବା ଯେହେତୁ ଅଛି। ଆଉ ଦେଖନ୍ତୁ, ଦହିବରା, ଚାଉମିନ, ଆଉ ତା ସହିତ ଥିଲା ପାସ୍ତା, ଆଉ ମାନେ କାକରା ଆଉ ବରା ତରକାରୀ, ମାନେ ଏତେ ଭେରାଇଟିର ଖାଇବା ଦେଇ ଆସିଥିଲା, ତ ବହୁତ ଭଲ ଲାଗିଲା। ସ୍ୱସ୍ତି ଦେଖିକି ମାନେ ବହୁତ ବି ଖୁସି ହେଇଗଲା। ଆମେ ଦହିବରା ଟ୍ରାଏ କରିଥିଲୁ ଆଉ ବହୁତ ସତରେ ୟମି ଥିଲା। ଆଉ ପ୍ରାଇସ୍ ବି ବହୁତ, ବାସ୍ 10 ରୁପିଜ୍ରେ ବାସ୍ ସବୁ ଜିନିଷ ମିଳିଯାଉଥିଲା, ବହୁତ ଭଲ ଥିଲା। ଆଉ ଆପଣଙ୍କୁ ତ 10 ରୁପିଜ୍ରେ କିଛି ବି ମିଳିବନି ମାନେ ବାହାରେ ଏମିତି ଘରର ଖାଇବା। ତ ବହୁତ ସୁନ୍ଦର ଦେଖନ୍ତୁ, ମାନେ ପିଲାମାନେ ସବୁ କରୁଥିଲେ ଆଉ ତାଙ୍କର ବହୁତ କିଛି ମାନେ ଟିକେ କନଫିଡେଣ୍ଟ ଆସିବେ, ମାନେ ବହୁତ ଜିନିଷ ବିଷୟରେ ଜାଣିବେ। ତ ସେସବୁ ଜିନିଷ। ଇଏ ହେଉଛି ଦେଖନ୍ତୁ ଭେଜ୍ ରୋଲ୍, ଆଉ ଏଇଟା ତ ଟେଷ୍ଟ ବହୁତ ୟମି ଥିଲା ଆଉ ବହୁତ ଜଲ୍ଦି ଫିନିଶ୍ ବି ହେଇଗଲା। ନେକ୍ସଟ ଟାଇମ୍ ଆଉ ମ୍ୟାମ୍କୁ ମିଳିଲାନି। ତ ମାନେ ବହୁତ ଭଲ ଥିଲା। ସମସ୍ତେ ବହୁତ ଭଲସେ ଦେଖନ୍ତୁ, ମାନେ କେମିତି ଗାଇଡ଼ କରିକି ଟିଚର୍ ମାନେ ବି ତାଙ୍କୁ ଗାଇଡ଼ କରୁଛନ୍ତି, କେମିତି କ'ଣ ସେଲ୍ କରିବ, କେମିତି କରିବ, ତାଙ୍କୁ ଗୋଟେ ନଲେଜ୍ ବି ଆସିବ ସେସବୁ ପାଇଁ। ଆଉ ଦେଖନ୍ତୁ, ଏଇଠି ଛୋଟ ପିଲାଙ୍କର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯାଇଥିଲା ଆଉ ପିଲାମାନେ ବହୁତ ମସ୍ତି କରିଥିଲେ, ମାନେ ବହୁତ ଭଲ ଲାଗୁଥିଲା ଦେଖି। ଆମେ ଖାଇସାରିବା ପରେ ତାପରେ ସ୍ୱସ୍ତିକ ସେ ଗେମ୍ ଦେଖିକି କହୁଛି ନା ମୁଁ ଖେଳିବି ବୋଲି। ନର୍ମାଲି ବଡ଼ ପିଲାମାନଙ୍କ ପାଇଁ ବନାଯାଇଛି, ତ ସେଇଥିପାଇଁ ଉପରେ ବି ହାଇଟ୍ରେ ଥିଲା, ତ ସେଥିପାଇଁ ସ୍ୱସ୍ତିକ ଏତେ ଜିଦ୍ କଲା, ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତ ଖେଳିବ ଚାଲ। ତ କିନ୍ତୁ ତାପରେ ସ୍ୱସ୍ତିକ ଷ୍ଟାର୍ଟ କଲେ। ସେ ତାଙ୍କର ଥିଲେ ଆଗରୁ ନର୍ସରୀର କ୍ଲାସ୍ ଟିଚର୍ ଥିଲେ। ତ ଏଇଠି ଦେଖନ୍ତୁ, ଅଲଗା ଗେମ୍ ବି ଚାଲିଛି, ମାନେ ବହୁତ ସାରା ଏଥିରେ ଗେମ୍ ବି ଭେରାଇଟିର ସବୁ ଥିଲା। ତ ସମସ୍ତେ ଏନ୍ଜୟ କରିବେ ସେସବୁ ନେଇକି। ବାସ୍ 10 ରୁପିଜ୍ ଦେଲେ ଆପଣ ମାନେ ତାପରେ ଯଦି ଜିତିବେ ତାହେଲେ 20 ରୁପିଜ୍ ଆପଣଙ୍କୁ ମିଳିବ। ତ ଏମିତି ଟାଇପ୍ର ତାଙ୍କର ଗେମ୍ ସବୁ କରିଥିଲେ। ତ ବହୁତ ପିଲା ବି ମାନେ ପାର୍ଟିସିପେଟ୍ କରୁଥିଲେ ଆଉ ମାନେ ବହୁତ ଏନ୍ଜୟ ବି କରୁଥିଲେ ଆଉ ଜିତୁଥିଲେ ବି। ଆଉ ଦେଖନ୍ତୁ, ଗୋଟେ ସ୍ୱସ୍ତିକ ଫାଇନାଲି ତାର ଷ୍ଟାର୍ଟ କଲା। ଆଉ ବାସ୍ ତାର ଟିକେ ହାଇଟ୍ ଟିକେ କମ୍ ଅଛି, ଯେହେତୁ ଛୋଟ ଅଛି ସେ, ତ ସେଥିପାଇଁ ସେ ବଡ଼ ପିଲାଙ୍କ ଅନୁଯାୟୀ କରାଯାଏ ନା, ତ ତାର ବିଲକୁଲ ଟାର୍ଗେଟ୍ ବି ଯାଉନଥିଲା। ତ ତାଙ୍କ ଟିଚର୍ ତାଙ୍କୁ ବାରମ୍ବାର ତାଙ୍କୁ କହୁଛନ୍ତି ନାଇଁ ଏମିତି ପକା, ସେମିତି ପକା। ସେ ପୁରା ହାଇଟ୍ ଉପରେ ଚଢ଼ି ଯାଇଛି, କିନ୍ତୁ ହେଲେ ବି ତାର ମାନେ ହେଉନଥିଲା। କିନ୍ତୁ ହେଲେ ବି ସେ ବହୁତ ଖୁସି ହେଇଗଲା ମାନେ ସେସବୁକୁ ଦେଖିକି। ଇଏ ତାଙ୍କର ନର୍ସରୀ କ୍ଲାସ୍ ଟିଚର୍ ଥିଲେ, ତ ସ୍ୱସ୍ତିକ ସହିତ ସେ ତ ମାନେ ବହୁତ ଭଲସେ ମିଶିକି ମାନେ ତାକୁ କହୁଥିଲେ, ଗାଇଡ଼ କରୁଥିଲେ। ତ ହେଲେ ସ୍ୱସ୍ତି ବହୁତ ଏନ୍ଜୟ କଲା, ନ ଜିତିଲେ ବି। ତ ଫାଇନାଲି ଆସିଗଲା ପତିଦେବ, ମୁଁ ତାଙ୍କୁ ଡାକି ଆଣିଲି। ଆଉ ଦେଖ ତାଙ୍କୁ ଖୁସି ମାନେ ଖାଇବା ଦେଖିକି, ମାନେ ସେ ଆକ୍ଚୁଆଲି ବାହାରେ ଥିଲେ, ତ ସେଇଥିପାଇଁ ତ ସେ ଯେତେବେଳେ ଦେଖିଲେନି ଖାଇବା ମାନେ ଏମିତି ଅଛି ବୋଲି, ତ ମୁଁ ତାଙ୍କୁ କହିଲି, ସେ ମୋତେ କହୁଛନ୍ତି ନାଇଁ କ'ଣ ପାଇଁ ଡାକିଲନି। ତ ଫାଇନାଲି ସେ ଆସିଲା। ଆଉ ପତିଦେବଙ୍କୁ କହିବା ଚକ୍କରରେ ମୁଁ ମାନେ ମିସ୍ କରିଦେଲି ଯେ ଆନାଉନ୍ସମେଣ୍ଟ ହେଇଯାଇଥିଲା, ପ୍ୟାରେଣ୍ଟସ୍ ମାନଙ୍କର ମ୍ୟୁଜିକ୍ ଚେୟାର ଥିଲା। ଆଉ ମୁଁ ଭାବୁଥିଲି ପାର୍ଟିସିପେଟ୍ କରିବି, କିନ୍ତୁ ଅଲରେଡ଼ି ତାଙ୍କର ଷ୍ଟାର୍ଟ ହେଇଯାଇଥିଲା। ହେଲେ କିଛି ନାହିଁ, ମାନେ ନେକ୍ସଟ ଇୟର୍ କରିଦେବା। ତ ଏ ତାଙ୍କର ଦେଖନ୍ତୁ ମାନେ ଚାଲିଛି ଆଉ ବହୁତ ଭଲସେ ସମସ୍ତେ କରୁଥିଲେ ଆଉ ମାନେ ଏନକରେଜ୍ ବି କରିଥିଲେ। ଆଉ ୟାଙ୍କର ଟିଚର୍ ସମସ୍ତେ ଲେଡ଼ିଜ୍ ହିଁ ଅଛନ୍ତି, ତ ନର୍ମାଲି ସେଥିପାଇଁ ପତିଦେବ ଆସନ୍ତିନି, କାହିଁକିନା ଏତେ ସାରା ଲେଡ଼ିଜ୍ ଅଛନ୍ତି, ଜେଣ୍ଟସ୍ ଲୋକ ବହୁତ କମ୍ ଥାଆନ୍ତି, ତ ସେଇଥିପାଇଁ ସେ ବାହାରେ ଟିକେ ରହିଯାଆନ୍ତି। ଆଉ ଦେଖନ୍ତୁ, ଫାଇନାଲି ଏଠି ଦେଖନ୍ତୁ ୱିନର୍ ବି ଡିସାଇଡ଼୍ ହେଇଗଲେ ଆଉ ବହୁତ ଖୁସି ଲାଗିଲା ମାନେ ଦେଖିକି। ଆଉ ପୁରା ମାହୋଲ ଗୋଟେ ବହୁତ ବଢ଼ିଆ ଗୋଟେ ହେଇଯାଇଥିଲା, ତ ବହୁତ ଖୁସି ଲାଗିଲା, ପିଲାମାନେ ବହୁତ ସାରା ଏନ୍ଜୟ କଲେ। ତ ତାପରେ ତାଙ୍କର ପ୍ରାଇଜ୍ ସେରିମନି ଷ୍ଟାର୍ଟ ହେଇଗଲା। ମାନେ ତାଙ୍କର କ୍ଲାସ୍ରେ ନର୍ସରୀ, LKG, UKG ସବୁରେ ତ ତାଙ୍କର ଡ୍ରଇଂ କମ୍ପିଟିସନ୍ ହେଇଥିଲା, ଚାଣ୍ଟିଂ କମ୍ପିଟିସନ୍ ହେଇଥିଲା, ସିଙ୍ଗିଂ କମ୍ପିଟିସନ୍, ତ ସେସବୁରେ ତାଙ୍କୁ ପ୍ରାଇଜ୍ ସବୁ ଦିଆଗଲା। ତ ମାନେ ଏସବୁ ଜିନିଷ ସମସ୍ତେ ଏକାଠି ବସିକି ତାପରେ ମାନେ ସମସ୍ତଙ୍କୁ କ୍ଲାସ୍ ଅନୁଯାୟୀ ତାଙ୍କୁ ଦିଆଗଲା। ଇଏ ତାଙ୍କର ହେଉଛନ୍ତି ପ୍ରିନ୍ସିପାଲ୍ ଅଛନ୍ତି। ତ ସ୍ୱସ୍ତିକ ବି ସେଇଠି ବସିଥିଲା ଆଉ ସମସ୍ତେ ବହୁତ ସାରା ଏନ୍ଜୟ କରୁଥିଲେ, କ୍ଲାପ୍ କରୁଥିଲେ। ତ ମାହୋଲ ଗୋଟେ ବହୁତ ବଢ଼ିଆ ଆକ୍ଚୁଆଲି ହେଇଯାଇଥିଲା ଆଉ ବହୁତ ଭଲ ଲାଗିଲା। ମାନେ ପ୍ୟାରେଣ୍ଟସ୍ ମାନଙ୍କୁ ଏମିତି ଆଲାଉ କଲେ ନା, ତ ଭଲ ଲାଗିଲା। ଆଉ ମାନେ ସବୁ ପିଲା ବି ମାନେ ଟିକେ ଖୁସି ହେଇଯାଇଥିଲେ, କାହିଁକିନା ପ୍ୟାରେଣ୍ଟସ୍ ମାନଙ୍କୁ ଦେଖିଲେ ଆଉ ସ୍କୁଲରେ ନର୍ମାଲି ଟିକେ ପିଲା ଟିକେ ଡରିଯାଆନ୍ତି ନା, ମାନେ ତ ସେମିତି ଟାଇପ୍ର, ତ ତାଙ୍କୁ ଗୋଟେ କନଫିଡେଣ୍ଟ ବି ଆସିବ, ତ ସେଥିପାଇଁ ଆଉ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଏଠି ସ୍ୱସ୍ତିକ ତାର ସେ ଚଲେଇଛି, ମାନେ ବହୁତ ମୁସ୍କିଲ ସେ ଚଷମାଟା ପିନ୍ଧିଥିଲା, ପୁଣି ବାହାର ବି କରୁନଥିଲା।
ତ ଏମିତି ଥିଲା। ଆଉ ତାପରେ ଫାଇନାଲି ଆମେ ଆସିଲେ ଭାରି, କାହିଁକିନା ପ୍ରୋଗ୍ରାମ୍ ସବୁ ସରିଗଲା। ଆଉ ସ୍ୱସ୍ତିରେ ଟିକେ ମନ ଦୁଃଖ, କାହିଁକିନା ତାକୁ କିଛି କପ୍ ମିଳିଲାନି ବୋଲି। ହେଲେ ବି ବହୁତ ଭଲ ଲାଗିଲା ଆଜିର ଦିନଟା। I Hope ଆଜି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। Bye bye.